ଦର୍ଶକ ବନ୍ଧୁ, ବଡ଼ ଲୋକମାନେ କୁହନ୍ତି, ଯଦି କେଉଁଥିରେ ନିବେଶ କରିବ ତେବେ ଶିକ୍ଷାରେ କର, ପିଲାଙ୍କ ପାଠପଢ଼ାରେ କର, ନିଜ ପାଠପଢ଼ାରେ କର। ଏକ ଶିକ୍ଷିତ ଏବଂ ଦକ୍ଷତା ସମ୍ପନ୍ନ ଭବିଷ୍ୟତ ପିଢ଼ି କେବେ ଭୋକରେ ଶୋଇବନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ପିଢ଼ିର ଭବିଷ୍ୟତକୁ ଏମାନେ ଆଲୋକିତ କରୁଥିବେ, ଉଜାଗର କରୁଥିବେ। କିନ୍ତୁ ଆମେ ଏବଂ ଆମ ସରକାର ଏଥିରେ କେମିତି ନିବେଶ କରୁଛନ୍ତି କେଜାଣି, ପ୍ରତ୍ୟେକ ସମୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବଜେଟରେ ଏବଂ ବଜେଟ ପରେ ବଜେଟ ବି ଆସୁଛି ଆଉ ଯାଉଛି। ସରକାର ପରେ ସରକାର ବଦଳୁଛନ୍ତି, କୋଟି କୋଟିର ହିସାବ ଗଣାଉଛନ୍ତି ଆମ ଅର୍ଥମନ୍ତ୍ରୀମାନେ, କିନ୍ତୁ କୁଆଡ଼େ ଯାଉଛି ସେ ଟଙ୍କା? ଗୋଟିଏ ପଟେ ସ୍ମାର୍ଟ ସ୍କୁଲ ଗଢ଼ା ଚାଲିଛି, କେବେ ସ୍ମାର୍ଟ କଳାପଟା ଗଢ଼ି ଶ୍ରେୟର ମାନପତ୍ର ନେବାକୁ ପ୍ରତିଯୋଗିତା ଚାଲିଛି। ସ୍କୁଲ ଆଗରେ ଏବଂ ପଛରେ ଆଦର୍ଶ ନାଁ ଯୋଡ଼ିକି ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ରାଜ୍ୟରେ ଶ୍ରେଣୀଗୃହର ଘୋର ଅଭାବ ଏ ଶ୍ରେୟ କାଙ୍ଗାଳମାନଙ୍କ ଭିତରେ ଚାଲିଥିବା ଅଘୋଷିତ ପ୍ରତିଯୋଗିତାରେ ପାଣି ପକାଇ ଦେଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପୂର୍ବ ସରକାର ସମୟରେ ସ୍କୁଲ ରୂପାନ୍ତରଣ ନାଁରେ 3000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରୁନି। ଆଜି ବି ରାଜ୍ୟର ଶହ ଶହ ସ୍କୁଲ ଗୋଟିଏ ଗୋଟିଏ ଶ୍ରେଣୀଗୃହରେ ଚାଲୁଛି। ଏକଥା କେବଳ କନକ ନ୍ୟୁଜ୍ କହୁନି, ବିଧାନସଭାରେ ସତ ମାନିଛନ୍ତି ନିଜେ ଗଣଶିକ୍ଷା ମନ୍ତ୍ରୀ। ମୁଁ ତିନିଟି ସ୍ଥାନର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବି। ଗୋଟିଏ ସ୍ଥାନର ଚିତ୍ର ଚିନ୍ତାଲଗୁଡ଼ା ରାୟଗଡ଼ାରୁ ଆସିବ, ଗୋଟିଏ ସ୍ଥାନର ଚିତ୍ର ଆନନ୍ଦପୁର କେନ୍ଦୁଝରରୁ ଆସିବ, ଅନ୍ୟଟି ଧରାକୋଟ ଗଞ୍ଜାମର ଚିତ୍ର। ଏଠି ଗୋଟିଏ ବଖରାରେ କେମିତି ଛଅଟି ଶ୍ରେଣୀ ଚାଲିଛି, ଇଏ ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ରକୁ ପଦାରେ ପକାଉଛି। ଗୋଟିଏ ବଖରାରେ 1898 ସ୍କୁଲ ଚାଲିଛି। ଇଏ ସରକାରୀ ତଥ୍ୟ କହୁଛି, ରାଜ୍ୟର 1898 ସ୍କୁଲ ଗୋଟିଏ ବଖରାରେ ଚାଲିଛି। କୁକୁଡ଼ା ଭାଡ଼ି ଭଳି ଏଠି ଖୁନ୍ଦା ଖୁନ୍ଦି ହୋଇକି ଗୋଟିଏ ଘରେ ପାଠ ପଢୁଛନ୍ତି ଏକାଧିକ ଶ୍ରେଣୀର ପିଲା। ଆଉ ରାଜ୍ୟର ଶହ ଶହ ସ୍କୁଲର ଦର୍ଶକ ବନ୍ଧୁ ଏମିତି ଅବସ୍ଥା ରହିଛି। ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ଷଷ୍ଠ, ପ୍ରଥମରୁ ପଞ୍ଚମ, କୋଉଠି ପ୍ରଥମରୁ ତୃତୀୟ। ଏବଂ ଏ ଭିତରେ ନୂଆ ଶିକ୍ଷା ବ୍ୟବସ୍ଥାରେ ଯଦି ଆପଣ ଦେଖିବେ, ଆରମ୍ଭରୁ କିଭଳି ଭାବରେ ପ୍ରାଥମିକ ଶିକ୍ଷା ବଢ଼ି କମି କମି ଯାଇଛି, ଯେତେବେଳେ ସେଠି କିଭଳି ଭାବରେ ବୋଧ ପ୍ରାରମ୍ଭ କଥା କୁହନ୍ତୁ, ଆରମ୍ଭ କଥା କୁହନ୍ତୁ, ସେଠୁ ପଢୁଛନ୍ତି ପିଲା ଗୋଟିଏ କ୍ଲାସରେ ବସିକି। ଯଦି ଏମିତି ବସିବେ ତାହେଲେ କେମିତି ପାଠ ପଢ଼ିବେ? ଯଦି ଏମିତି ପଢ଼ିବେ ତାହେଲେ କେମିତି ବଢ଼ିବେ? ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ରାୟଗଡ଼ା ଜିଲ୍ଲାର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚିନ୍ତାଲଗୁଡ଼ା ସରକାରୀ ବିଦ୍ୟାଳୟକୁ ଟିକେ ଆପଣ ଦେଖନ୍ତୁ। ଏ ସ୍କୁଲରେ ଶିଶୁ ବାଟିକା ଠାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି ଶ୍ରେଣୀର ପ୍ରାୟ 90 ପିଲା ପାଠ ପଢୁଛନ୍ତି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଘରେ ବସିକି ପାଠ ପଢୁଛନ୍ତି, ଯାହାଫଳରେ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି। ହବନି ବା କେମିତି? ଯେତେବେଳେ ଗୋଟିଏ ଘରେ ଏପଟ ସେପଟ ହେଇକି ପିଲାମାନେ ବସିକି ପାଠ ପଢ଼ିବେ, ତାହେଲେ କାହା ପାଠ କାହାକୁ ଶୁଭାଯିବନି ଏବଂ କେଉଁ ଶିକ୍ଷକ କିଭଳି ଭାବରେ ପଢ଼େଇବେ? ଏବଂ ଯେଉଁ ଶିକ୍ଷକ ତିନିଟା କ୍ଲାସ୍ ନେବା କଥା, ସେଠି ଗୋଟେ ଗୋଟେ କରିକି କ୍ଲାସ୍ ନିଆଯିବ। ଏମିତି ସମସ୍ୟା ଅଛି। ସେ ଲୋକଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଏଠାରେ ଶିଶୁ ବାଟିକାଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ସାର୍ ଗୋଟେ ଶ୍ରେଣୀ ଥିବାରୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛନ୍ତି। କେମିତି ମାନେ ଆମେ ପ୍ରଥମ ଶ୍ରେଣୀକୁ କି ନହେଲେ ଶିଶୁ ବାଟିକାକୁ ପଢ଼େଇଲା ବେଳକୁ ଅନ୍ୟ ପିଲାମାନେ ତାଙ୍କେ ଟିକେ ଚଗଲାମି କରିଥାଉଛନ୍ତି। ତାପରେ ଚଗଲାମି ମାନେ କ'ଣ ସାର୍, ଏମାନଙ୍କୁ ପଢ଼େଇଲା ବେଳକୁ ସେମାନେ ଟିକେ ପାଟି ଏମିତି ଟାଇପ୍ର ଟିକେ ହେଉଛି।
କୌଣସି ପିତାମାତା ତା ପିଲାର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଚାହୁଁନି। ସେ ଯେତେ ଯାହା ହେଲେ ମଧ୍ୟ ଏ ଘରୋଇକରଣ ଶିକ୍ଷା ବ୍ୟବସ୍ଥାକୁ ସେ ଆଗ୍ରହ ହେବ, ଏ ଶିକ୍ଷା ବ୍ୟବସ୍ଥାକୁ ସେ ଜମା ଗ୍ରହଣ କରିବ ନାହିଁ। ତେଣୁ ସରକାର କୌଣସି ଭିତ୍ତିଭୂମି ନଥାଇ, ବିଦ୍ୟାଳୟର ଗୃହ ନଥାଇ, ଶିକ୍ଷକ ନଥାଇ ଏଇଭଳି ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ନାହିଁ ନାହିଁରେ ଏ ବ୍ୟବସ୍ଥା ଚାଲିଛି ଆଉ ବ୍ୟବସ୍ଥାକୁ ଲୋକ ଭୁଲ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ମୁଁ ଆନନ୍ଦପୁରରୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କର ପାଖ ନିର୍ବାଚନ ମଣ୍ଡଳୀ କହିପାରନ୍ତି ବା ତାଙ୍କ ଅଞ୍ଚଳ ବୋଲି କହିପାରନ୍ତି। ଏଠି ବି ସ୍ଥିତି ନ କହିବା ଭଲ। ଚଣ୍ଡୀ ବିରଞ୍ଚିପୁର ସ୍କୁଲରେ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ବି ଛଅଟି ଶ୍ରେଣୀର ପିଲା ଗୋଟିଏ ବଖରାରେ ପାଠ ପଢୁଛନ୍ତି। ସେଇ ରୁମ୍ରେ ଅଫିସ ଆଲମିରା, ଅଫିସ କାମ, ଅଫିସ ଷ୍ଟେସନାରୀ ସବୁକିଛି ଅଛି। ଆଉ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ଉପୁଜିବ ହିଁ ଉପୁଜିବ। ଏଠି ଯେତେବେଳେ ଦୁଇ ଜଣ ତିନି ଜଣ ଶିକ୍ଷକ ଗୋଟେ ଗୋଟେ କ୍ଲାସ ରୁମ୍ରେ ବସିକି ପାଠ ପଢ଼େଇବେ, କାହା କଥା କାହାକୁ ଶୁଭିବ? ଆଉ ଏ ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, ସେ ପ୍ରଶ୍ନ ତ ସେମାନେ ପଚାରୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ତାଙ୍କର।
ଗୋଟିଏ ଶ୍ରେଣୀ ପାଇଁ 49 ପିଲା, ଆଉ ପଢ଼ାପଢ଼ିରେ ଅସୁବିଧା ବହୁତ ହେଉଛି। 2 ଜଣ ଶିକ୍ଷକ, ତାପରେ ପିଲାମାନେ ଗୋଟିଏ କ୍ଲାସ୍ ପଢ଼େଇନେ ଅନ୍ୟ କ୍ଲାସ୍ ପିଲା ଡିଷ୍ଟର୍ବ ରହୁଛନ୍ତି, ପଢ଼ାରେ ମଧ୍ୟ ଅନ୍ୟମନସ୍କ ରହୁଛନ୍ତି ପିଲାମାନେ।
ଦର୍ଶକ ବନ୍ଧୁ, ମୁଁ ଏବେ ଗଞ୍ଜାମକୁ ଆପଣଙ୍କୁ ନେବି। ପୂର୍ବ ସରକାର ଇଏ ଗଡ଼ ଥିଲା, ଏବେ ଏକ ସରକାରରେ ବି ଗଡ଼ ଅଛି ଏବଂ ଇଏ ପ୍ରଭାବଶାଳୀ ଜିଲ୍ଲା। ଗୋଟିଏ ସମୟରେ ଏକାଧିକ ମନ୍ତ୍ରୀ ମଧ୍ୟ ହୁଅନ୍ତି, କିନ୍ତୁ ଏ ଗଞ୍ଜାମର ଅବସ୍ଥା ମଧ୍ୟ ସମାନ। ଧରାକୋଟ ବ୍ଲକର ଘାସିବାଲି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଟିକେ ଦେଖନ୍ତୁ। ଏଠି ବି ଗୋଟିଏ ଶ୍ରେଣୀରେ ଦର୍ଶକ ବନ୍ଧୁ 6ଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ସେଇ ବ୍ଲକର ଭାଲିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ସ୍ଥିତି ଦର୍ଶକ ବନ୍ଧୁ ରହିଛି। ଇଏ ସବୁ ଜାଗାର ଚିତ୍ର ବତେଇ ଦଉଛି ଯେ କିଭଳି ଭାବରେ ଏଠି ବିଦ୍ୟା ଚାଲିଛି, କିଭଳି ଭାବରେ ଶିକ୍ଷାଦାନ ଚାଲିଛି। ଇଏ ଗୋଟିଏ ସ୍କୁଲ ନୁହେଁ, ରାଜ୍ୟର 1898ଟି ସ୍କୁଲ ଏମିତି ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି। କୋରାପୁଟ ଜିଲ୍ଲାର କଥା ଯଦି ଦେଖିବେ, ସର୍ବାଧିକ 234 ଆଉ ରାୟଗଡ଼ାରେ 209ଟି ସ୍କୁଲର ଗୋଟିଏ ଗୃହ ରହିଛି। ଏନେଇକି ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିବା ପରେ ବିରୋଧୀମାନେ ସମାଲୋଚନା କରିଛନ୍ତି। ସମାଲୋଚନା କରିବେନି ବା କେମିତି? ସ୍ଥିର ସରକାର ଗଲା, ପୁଣି ନୂଆ ସରକାର ଆସିଲା, କିନ୍ତୁ ଯେତେବେଳେ ଗୋଟିଏ ଶ୍ରେଣୀରେ ବସିକି ପିଲାମାନେ ପାଠ ପଢ଼ିବେ, ସମାଲୋଚନା ହେବ ହିଁ ତ ହେବ। ଆପଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ ଆଉ ବିରୋଧୀଙ୍କର ପ୍ରତିକ୍ରିୟା ବି ଶୁଣନ୍ତୁ।
ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, 3 କ୍ଲାସର ଗୋଟେ ପିଲା, 5 କ୍ଲାସର ଗୋଟେ ପିଲା ଯଦି ପାଠ ପଢ଼ିବ ତ ଶିକ୍ଷକ ଟିଚର ତାକୁ କ'ଣ ପାଠ ପଢ଼େଇବେ, ସେ କ'ଣ ପାଠ ଶିଖିବ? ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଙ୍ଘନ ଆମେ କହିପାରିବା, clear violation of right to education. ଯଦି
ସିଙ୍ଗଲ କ୍ଲାସରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି।
ମନ୍ତ୍ରୀ କହୁଛନ୍ତି ବ୍ୟବସ୍ଥା ହେଇଛି। ଆମେ ଯେତେବେଳେ ପିଲାମାନଙ୍କୁ ଦେଖୁଛୁ, ଶିଶୁ ବାଟିକାରୁ ସେମାନେ ପଢ଼ିବେ, ନୂଆ ଶିକ୍ଷା ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥା ଭିତରେ ଆଗକୁ ବଢ଼ିବେ, ଆମକୁ ଶ୍ରେଣୀଗୃହ ଦରକାର, ଆମକୁ ଶିକ୍ଷକ ଦରକାର, ସବୁକିଛି ଦରକାର। ଏବଂ ବର୍ଷକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏକାଧିକ ଶ୍ରେଣୀର ପିଲା ଗୋଟିଏ ଶ୍ରେଣୀରେ ବସିକି ପାଠ ପଢ଼ିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ଯେବେ ପାଠ ପଢ଼ୁଥିଲି ସେତେବେଳେ ଏମିତି ପ୍ରକାରର ଅସୁବିଧା ଆମ ଅଞ୍ଚଳମାନଙ୍କରେ ଥିଲା, କିନ୍ତୁ ଓଡ଼ିଶାର ଏମିତି ଅନେକ ଜାଗା ଅଛି, ଯେମିତି 1898 ସ୍କୁଲର କଥା ଆମେ କହିଲୁ, ଏ ସରକାରୀ ଖାତାରେ ଯେ ଏଠି ଗୋଟିଏ ଶ୍ରେଣୀରେ ଏକାଧିକ ଶ୍ରେଣୀ ପିଲା ବସିକି ପାଠ ପଢ଼ୁଛନ୍ତି। ଖାଲି ସେତିକି ତ ନୁହେଁ, ରାଜ୍ୟର ପ୍ରାୟ ସ୍କୁଲରେ ଶିକ୍ଷକର ଅଭାବ ରହିଛି। କେବେ ବିଜ୍ଞାନ ତ କେବେ କଳା ଶିକ୍ଷକର ଅଭାବ, ସାମାଜିକ ବିଜ୍ଞାନ ପଢ଼ୁଛନ୍ତି କେତେବେଳେ ପିଟି ସାର୍, ଏ ଖବର ତ ଆମେ ପ୍ରତ୍ୟେକ ସମୟରେ ଦେଖୁଛୁ। ଏମିତି ନାଇଁ ନାଇଁ ଭିତରେ ଯଦି ବିଦ୍ୟାଳୟ ଆଉ ଶିକ୍ଷା ବିକାଶ ଚାଲିବ, ତାହେଲେ ପିଲା କେମିତି ପଢ଼ିବେ? ଏମିତି ଯଦି ପଢ଼ିବେ ତାହେଲେ କେମିତି ପଢ଼ିବେ? ତାକୁ ନେଇକି ପିଲା ତ ପ୍ରଶ୍ନ ପଚାରିବେ ହିଁ ପଚାରିବେ। ଏ ସବୁ ଭିତରେ ଇଏ ପ୍ରଶ୍ନ ତ ସମସ୍ତେ ପଚାରିବେ ଯେ ବଜେଟରେ ବ୍ୟୟବରାଦ ହେଉଛି, କିନ୍ତୁ ଏତେ ସ୍କୁଲ କେମିତି ଗୋଟିଏ ଗୋଟିଏ ଶ୍ରେଣୀ ଗୃହରେ ଦର୍ଶକ ବନ୍ଧୁ ରହିଛି? ଇଏ ଗୋଟିଏ ବଖରାରେ ଯଦି 6ଟି ଶ୍ରେଣୀ ଚାଲିବ, ଚିନ୍ତାଲଗୁଡ଼ା, ଆନନ୍ଦପୁର, ଧରାକୋଟ, ଇଏ ଗୋଟିଏ ଗୋଟିଏ ଆଞ୍ଜୁଳାଏ ପାଣି, ଇଏ ସମୁଦ୍ରର ଗୋଟିଏ ଗୋଟିଏ ଆଞ୍ଜୁଳାଏ ପାଣି, କିନ୍ତୁ ପ୍ରତ୍ୟେକ ଜାଗା ଇଏ ଭାତ ହାଣ୍ଡିର ଭାତ ବି ଆପଣ କହିପାରନ୍ତି, କିନ୍ତୁ ଯୋଉଠି ଦେଖିଲେ ଏ ପ୍ରକାରର ଅବ୍ୟବସ୍ଥା ସ୍କୁଲ ମାନଙ୍କରେ ଅଛି, ତାହେଲେ ଆମେ ସ୍କୁଲ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ କେମିତି ଫୋକସ୍ କରୁଛେ ଦର୍ଶକ ବନ୍ଧୁ, ତାକୁ ନେଇକି ବଡ଼ ପ୍ରଶ୍ନ।